ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ବସ୍ ଓଲଟି 3 ଛାତ୍ରଙ୍କ ମୃତ୍ୟୁ, ସେପରି 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଉମରକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର। ପିଲାମାନେ ସ୍କୁଲ ବସ୍ରେ ଯାଉଥିବା ବେଳେ ଏହା ଚନ୍ଦାହାଣ୍ଡି ଘାଟିରେ ଓଲଟି ପଡ଼ିଥିଲା। ଉମରକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନେ ଏକ ପାଠଚକ୍ରରେ ଯୋଗ ଦେବାକୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ଏହି ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିର, ଯେଉଁଠି ଏକ ସ୍କୁଲ ବସ୍ ଓଲଟି ପଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି 5 ଜଣ। ଏକ ପାଠଚକ୍ରରେ ସାମିଲ ହେବା ପାଇଁ ସ୍କୁଲ ବସ୍ରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର ଛାତ୍ରମାନେ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ବା ଚନ୍ଦାହାଣ୍ଡି ଘାଟିରେ ଘଟିଛି ଦୁର୍ଘଟଣା, ଯେଉଁଥିରେ 3 ଜଣ ଛାତ୍ରଙ୍କର ଅସମୟରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଚନ୍ଦାହାଣ୍ଡିକୁ ଏକ ପାଠଚକ୍ର ପାଇଁ ନବରଙ୍ଗପୁର ଉମରକୋଟରୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ ଓଲଟି 3 ଛାତ୍ର ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। କାର୍ତ୍ତିକ, କେତେବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣା ପଛର କାରଣ କିଛି ସ୍ପଷ୍ଟ ହେଲାଣି କି?
ହଁ ପୂର୍ବ, ଆଜି ଏଇଟା ସକାଳ 10ଟା ବେଳେ ଏମାନେ ତାପରେ ଉମରକୋଟ ଏବଂ ରାଇଘରର ଯୋଉ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଧରି ଏମାନେ ପାଠଚକ୍ର କାର୍ଯ୍ୟକ୍ରମ ପାଇଁ ଚନ୍ଦାହାଣ୍ଡି କୁ ଯାଉଥିଲେ। ତ ସେଇ ସମୟରେ ଯୋଉ ଝରିଗାଁ ବ୍ଲକ ଅନ୍ତର୍ଗତ ଏବଂ ଝରିଗାଁ ଏବଂ ଚନ୍ଦାହାଣ୍ଡି ମଝିରେ ଯୋଉ ଚନ୍ଦାହାଣ୍ଡି ଘାଟି ଅଛି, ସେ ଘାଟି ମଧ୍ୟରେ ଭାରସାମ୍ୟ ହରେଇ ଡ୍ରାଇଭର କଣ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଭାରସାମ୍ୟ ହରେଇ ସିଏ ଗୋଟେ ମୋଟର ସାଇକେଲକୁ ସାଇଡ ଦେଲା ବେଳକୁ ଭାରସାମ୍ୟ ହରେଇ ସେ ଗାଡିଟି ଓଲଟି ପଡିଥିଲା ଏବଂ ଯେହେତୁ ଘାଟି ତଳକୁ ଖସି ପଡିଥିଲା, ତ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଲଳିତ ମୋହନ ପଟ୍ଟନାୟକ ନବରଙ୍ଗପୁର ସେ ଜଣେ ରିଟାୟାର୍ଡ ଟିଚର ବୋଲି ଯାହା ଜଣାପଡୁଛି ଏବଂ ରୀନା ନାୟକ ସେ ଜଣେ ସରକାରୀ ଶିକ୍ଷୟିତ୍ରୀ ଏବଂ ନିରଞ୍ଜନ ନାୟକ ବୋଲି ଜଣେ ତାଙ୍କର ସ୍କୁଲ ଶିକ୍ଷକ, ଏଇ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 10ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ଆହତ ହୋଇ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବାକି ଯୋଉ ସାମାନ୍ୟ ଆହତ କିଛି ଛାତ୍ରଛାତ୍ରୀଙ୍କୁ ଝରିଗାଁ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଅପୂର୍ବ,
ଅର୍ଥାତ୍ ଯେଉଁ ଆପଣ କହିଲେ ଯେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଯେଉଁଠି ଚିକିତ୍ସା କରାଯାଉଛି ସେଇଠି ଚିକିତ୍ସା କରାଯିବ ନା ଅନ୍ୟତ୍ର ସ୍ଥାନାନ୍ତର କରାଯିବାର କିଛି ବ୍ୟବସ୍ଥା କରାଯାଉଛି? ସେପଟେ ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କେତେ ହେଇଛି, ଅର୍ଥାତ୍ ସ୍ପଷ୍ଟ ସଂଖ୍ୟା କ'ଣ, କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେତେ ଜଣ ଆହତ ହୋଇଛନ୍ତି?
ହଁ ପୂର୍ବ, ପୁରାପୁରି ଯାହା ଆମର ସେ ଗାଡିରେ ରହିଥିବା ଜଣେ ଯାତ୍ରୀଙ୍କ କହିବା କଥା, ଶିକ୍ଷକଙ୍କ କହିବା କଥା, ସେ ଗାଡିରେ 35 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମୋଟ 35 ଜଣ ସେମାନେ ଯାତ୍ରା କରୁଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ତାଙ୍କର 3 ଜଣଙ୍କର ମୃତ୍ୟୁ ଘଟିଥିଲା, ମୁଁ ଯୋଉମାନଙ୍କ ନାଁ ଆପଣଙ୍କୁ କହିଲି। ଏବଂ ବାକି ଯୋଉ ଅଛନ୍ତି 35 ଜଣଙ୍କ ଭିତରେ ଯୋଉ 33 ଜଣ, ସେମାନେ ସମସ୍ତଙ୍କର ସାମାନ୍ୟ ଆହତ ହେଇଛନ୍ତି ଏବଂ ତା ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତ ଗୁରୁତରଙ୍କୁ 17 ଜଣଙ୍କୁ ନିଆହେଇଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାହେଇଛି ଏବଂ ବାକି ଯୋଉ ରହିଲେ, ବାକି ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ସେମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଚିକିତ୍ସା ଜାରି ରହିଛି। ଆଉ ଯୋଉମାନେ ଯୋଉ 10 ଜଣ ଗୁରୁତର କଥା କୁହାହଉଛି, ତାଙ୍କ ଭିତରେ କିଛି ସରକାରୀ ଶିକ୍ଷକ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ସେମାନେ ପାଠଚକ୍ର ପାଇଁ ପ୍ରତି ରବିବାର ଦିନ ଏମାନେ ପାଠଚକ୍ର କରନ୍ତି ଏବଂ ପାଠଚକ୍ର ପାଇଁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ତାଙ୍କର ଆଜି ଚନ୍ଦାହାଣ୍ଡି ଅରବିନ୍ଦ ସ୍କୁଲରେ ଥିଲା। ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏମାନେ ସକାଳେ 10ଟା ବେଳେ ବାହାରିଥିଲେ ଏବଂ 10ଟା 40 ସମୟରେ ବେଳେ ଘଟଣା ଘଟିଥିବା ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଦେଖି ତମାମ ଅପଡେଟ୍ ଦେଉଥିଲେ ଯେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ଆଜି ଦିନ ପ୍ରାୟ 10ଟା 30ରୁ 11ଟା ମଧ୍ୟରେ ଏଭଳି ହୃଦୟ ବିଦାରକ ବା ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଚନ୍ଦାହାଣ୍ଡି ଯାଉଥିବା ବେଳେ ଏକ ପାଠଚକ୍ରରେ ଯୋଗ ଦେବା ପାଇଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।